ହାଇକୋର୍ଟରେ ମମିତା ମେହେର ହତ୍ୟା ମାମଲାରେ up to date status report ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଡିସେମ୍ବର 3ରେ ପରବର୍ତ୍ତୀ ଶୁଣାଣି ହେବ। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମମିତାଙ୍କ ବାପା। ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଘଟଣା ନିରପେକ୍ଷ ତଦନ୍ତ ପାଇଁ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମମିତାଙ୍କ ବାପା ସୁଚନ୍ଦ୍ର ମେହେର। ମାମଲାର ତଦନ୍ତ ଫାଷ୍ଟଟ୍ରାକ୍ କୋର୍ଟରେ କରିବା ନେଇ ଆବେଦନ ହୋଇଥିଲା। ଅକ୍ଟୋବର 8ରେ ମମିତା ଘରୁ ବସ୍ ଯୋଗେ ସ୍କୁଲ ବାହାରିଥିଲେ। ଚାନ୍ଦତାରା ଛକରେ ବସ୍ରୁ ଓହ୍ଲାଇ ସ୍କୁଲର ସଭାପତି ଗୋବିନ୍ଦ ସାହୁଙ୍କ ସହ କାର୍ରେ ଯାଇଥିଲେ। ଏହାପରେ ନିଖୋଜ ହୋଇଯାଇଥିଲେ ମମିତା। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତାର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଏବେ ଜେଲ୍ରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ହାଇକୋର୍ଟ ମାମଲାର ଶୁଣାଣି କରିଛନ୍ତି ଏବଂ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ପରେ କଥା କିରେ, କଳିଙ୍ଗ ଟିଭିଟା ଆସିଛନ୍ତି, କ'ଣ ନେଉଛନ୍ତି ତ କହିଦିଅ।
ଦେଖନ୍ତୁ ସୁନିତା, ଇଏ ବହୁ ଚର୍ଚ୍ଚିତ ଘଟଣା ମମିତା ମେହେର ହତ୍ୟାକାଣ୍ଡ ଘଟଣାର ନିରପେକ୍ଷ ତଦନ୍ତ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଟ୍ରାଏଲ୍ ପାଇଁ ମମିତାଙ୍କ ପରିବାର ପକ୍ଷରୁ ତାଙ୍କ ଭାଇ ବଣ୍ଟି ମେହର ଏବଂ ପିତା ସୁଚନ୍ଦ୍ର ମେହର ଏ ଆବେଦନ କରିଛନ୍ତି ଏବଂ ମାନ୍ୟବର ହାଇକୋର୍ଟ ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କ ଖଣ୍ଡପୀଠ ଏ ମାମଲାର ଆଜି ଶୁଣାଣି କରିଛନ୍ତି ଏବଂ ଡିସେମ୍ବର 3 ତାରିଖରେ ରହିଛି ପରବର୍ତ୍ତୀ ତାରିଖ ଏବଂ ତା ପୂର୍ବରୁ ରାଜ୍ୟ ସରକାର up to date status report ଦେବେ। ତେବେ କ'ଣ ରହିଥିଲା ଆଜିର ଶୁଣାଣି, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ପ୍ରଦୀପ୍ତ କୁମାର ମହାନ୍ତି ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ମାନ୍ୟବର ଖଣ୍ଡପୀଠ ଆଜି କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ମାନ୍ୟବର ହାଇକୋର୍ଟ ଆଜି ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସରକାର ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ ଇନଭେଷ୍ଟିଗେସନଟା ଯେତେ ତ୍ୱରିତ ଭାବରେ ହେଉଛି, ଯେତେ ଶୀଘ୍ର ସରୁଛି, କ'ଣ ପ୍ରୋଗ୍ରେସ୍ ହେଇଛି, ସେ ବିଷୟରେ ସବୁ ଅବଗତ କରାଇବା ପାଇଁ କୋର୍ଟରେ ସବୁ ଆଣି ରିପୋର୍ଟ ଦାଖଲ କରିବେ। 3 ତାରିଖ ଡିସେମ୍ବରକୁ ରହିଛି।
ଏବଂ କ'ଣ ପ୍ରେୟାର ଥିଲା ଆପଣଙ୍କର?
ପ୍ରେୟାର ଥିଲା ଯେ ଇନଭେଷ୍ଟିଗେସନ୍ ଯାହା ଚାଲିଛି ବର୍ତ୍ତମାନ, ତେଣୁ ସେ ଇନଭେଷ୍ଟିଗେସନକୁ ଯଥାଶୀଘ୍ର ସାରିବା ଉଚିତ ଏବଂ ଏହା ମଧ୍ୟ ସରକାରଙ୍କର ଗୁରୁଦାୟିତ୍ୱ ରହିଛି। ତାଙ୍କର ପ୍ରାଇଭେଟ୍ ଲାଇଫ୍ ଯେଉଁ ପ୍ରକାର ଭାବରେ ଇଣ୍ଟରଫିୟର କରାହେଉଛି, ପ୍ରତିଦିନ ମିଡ଼ିଆ ଟ୍ରାଏଲ୍ ଚାଲିଛି, ବିଭିନ୍ନ ପ୍ରକାର ତାଙ୍କ ଫ୍ୟାମିଲି ବିଷୟରେ ବକ୍ତବ୍ୟ ଚାଲିଛି, ବିଭିନ୍ନ ପ୍ରକାର ଆଲୋଚନା ବିଲୋଚନା ସମାଲୋଚନା ଏସବୁ ଜିନିଷ ଚାଲିଛି। ଏଇଟା ଗୋଟେ ତାଙ୍କର ଯେଉଁ ରାଇଟ୍ ଟୁ ପ୍ରାଇଭେସି, ଯେଉଁଟାକି ଆମର ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର, ସୁପ୍ରିମକୋର୍ଟ ବାରମ୍ବାର କହି ଆସିଛନ୍ତି। ୟା ଦ୍ୱାରା ତାଙ୍କର କୌଣସି ବ୍ୟକ୍ତିଗତ ଜୀବନ ପ୍ରତି, ବ୍ୟକ୍ତିଗତ ସାମାଜିକ ତାଙ୍କର ଅଧିକାରକୁ କ୍ଷୁଣ୍ଣ କରିବା ଉଚିତ ନୁହେଁ। ୟା ଦ୍ୱାରା ଯେତେ ଇନଭେଷ୍ଟିଗେସନ୍ ଡେରି ହେଉଥିବ, ତା ଦ୍ୱାରା ସେ ବେଶୀ ବେଶୀ ତାଙ୍କର କ୍ଷତି ହେଇ ଚାଲିଥିବ ଏବଂ ତାଙ୍କର ମଧ୍ୟ ତାଙ୍କ ଝିଅ ଚାଲିଗଲେଣି, କିନ୍ତୁ ସେ ଝିଅଙ୍କର ଯେଉଁ ପ୍ରକାର ଭାବରେ ଆଲୋଚନା ଚାଲିଛି, ତାଙ୍କର ମଧ୍ୟ ଚରିତ୍ର ସଂହାର ଭଳିଆ କଥାବାର୍ତ୍ତା ମଧ୍ୟ ଚାଲିଛି। ତେଣୁ ଏସବୁ ଜିନିଷରୁ ନିବୃତ୍ତ ରହିବା ଉଚିତ ଏବଂ ଏହା ମଧ୍ୟ ଜଣେ ସାଧାରଣ ନାଗରିକ ହିସାବରେ ତାଙ୍କର ଏ ଅଧିକାର ଅଛି। ଏ ଅଧିକାରର ମଧ୍ୟ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ସେମାନେ ମଧ୍ୟ ପ୍ରେୟାର କରିଛନ୍ତି।
ଏବଂ ଗଣମାଧ୍ୟମ ଏସବୁ ନିବୃତ୍ତ ରହିବାକୁ ମଧ୍ୟ ଆପଣ ପ୍ରେୟାରରେ ରହିଛି।
ହଁ, ନ୍ୟାଚୁରାଲି ସେସବୁ ଜିନିଷଟା ଯେଉଁ ପ୍ରକାର ଭାବରେ ଏସବୁ ଚାଲିଛି, ତେଣୁକରି ପ୍ରୋଭିଜନ୍ ଅଫ୍ ଲ କହୁଛି, ସିଆରପିସିରେ ଅଛି, ବିଭିନ୍ନ ଏଇ ପ୍ରକାର ଭାବରେ ସିରିୟସ୍ ଅଫେନ୍ସ ଯେଉଁ ଏଥିରେ ଅଫେନ୍ସ ଅଛି, ବିଭିନ୍ନ ପ୍ରକାର ମର୍ଡ଼ର ଅଛି ଏବଂ କିଡ଼ନାପିଂ ଅଛି, ଏସବୁ ଜିନିଷ ଅଛି ଏବଂ ତାଙ୍କର ଯେଉଁ ପ୍ରକାର ଭାବରେ ସାକ୍ଷୀ ପ୍ରମାଣ ନଷ୍ଟ କରିବା ପାଇଁ ଅଛି, ତା ଉପରେ ମଧ୍ୟ ଦଫା ଲାଗିଛି। ତେଣୁ ଏହା ଗୋଟେ ବହୁତ ଗହିରତ ଅପରାଧ ଏବଂ ଏହାକୁ ତ୍ୱରିତ ପଦକ୍ଷେପ ନେଇ ଇନଭେଷ୍ଟିଗେସନ୍ ଯଥାଶୀଘ୍ର ସାରିବା ଉଚିତ। ଏହା ହେଲେ ତାଙ୍କର ପ୍ରତି ଯେଉଁ ପ୍ରକାର ଭାବେ ତାଙ୍କ ଅଧିକାର ପ୍ରତି ସବୁବେଳେ ବିଭିନ୍ନ ଉପାୟରେ ଅନଧିକାର ପ୍ରବେଶ କରାଯାଉଛି ଏବଂ ସେଇଟାର ସମାପ୍ତି ଘଟିବ।
କେଉଁ ଗ୍ରାଉଣ୍ଡରେ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ ପାଇଁ ପ୍ରେୟାର ହେଇଛି?
ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ର ପ୍ରେୟାର ହେଉଛି କ'ଣ ନା, ଏଇ ପ୍ରକାର ମୁଁ କହିଲି, ଏଇ ପ୍ରକାର ଅଫେନ୍ସ ଯେଉଁ ପ୍ରକାରରେ ହେଉଛି, ଏଇ ଯେଉଁ ବିଭିନ୍ନ ଭେରି ସିରିୟସ୍ ଅଫେନ୍ସ, ଏ ପ୍ରକାର ଅଫେନ୍ସ ଯେତେ ଶୀଘ୍ର କରାଯାଇପାରେ ଟ୍ରାଏଲ୍, ସେତେ ଶୀଘ୍ର ସାକ୍ଷୀ ପ୍ରମାଣଟା ଠିକ୍ ଭାବରେ ଉପସ୍ଥାପନ କରାଯାଇପାରିବ। ଆଉ ଏହା ଯେତେ ଡେରି ହେବ, ସେ ସାକ୍ଷୀ ପ୍ରମାଣର କୌଣସି ପ୍ରକାରର କିଛିଟା ମଧ୍ୟ ତା'ର ମାନେ ହ୍ରାସ ହେଇପାରେ।
ଏ କ୍ଷେତ୍ରରେ ସିଆରପିସିର ସେକ୍ସନ କ'ଣ କହୁଛି?
ସେକ୍ସନ କହୁଛି ଯେ ଏଇ ପ୍ରକାର ଅଫେନ୍ସରେ ଯେ ସିଆରପିସି ତ କହୁଛି, ସବୁବେଳେ ସମ୍ବିଧାନ କହୁଛି, ସମ୍ବିଧାନ ଅନୁସାରେ ସବୁ ଲ ହେଇଛି।
ସେଥିରେ ସେ ସବୁବେଳେ ଉଦ୍ଦେଶ୍ୟ ହେଉଛି ଯଥାଶୀଘ୍ର ନ୍ୟାୟ ହେବା ଦରକାର, ଯଥାଶୀଘ୍ର ସ୍ପିଡ଼ି ଟ୍ରାଏଲ୍ ହେବା ଦରକାର। ତେଣୁ ସ୍ପିଡ଼ି ଟ୍ରାଏଲ୍ ପାଇଁକା ମଧ୍ୟ ସରକାର ସବୁବେଳେ ପଦକ୍ଷେପ ନେଉଛନ୍ତି ଏବଂ ୟାରେ ମଧ୍ୟ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି।
ଏବଂ ଅନ୍ୟ କିଛି ରାଜନୈତିକ ଦଳ ମଧ୍ୟ ଆପଣଙ୍କ
ସେଇଟା ମୁଁ ଆଜ୍ଞା କହିପାରିବିନି। ସେଇଟା ରାଜନୈତିକ ଦଳ କଥା ତ ଆମେ କିଛି କହିନୁ, ସେ ବିଷୟରେ କିଛି ମୁଁ କହିପାରିବିନି। ମ୍ୟାଟର ତ ବର୍ତ୍ତମାନ ସବଜୁଡ଼ିସ୍ ଅଛି, ଆଉ ତେଣୁ ବିଭିନ୍ନ ପ୍ରକାର ମୁଁ ତ ଆଉ ସେଥିପାଇଁ ଭାଷଣ ଦେଇପାରିବିନି।
ସବଜୁଡିସ୍ ଭିତରେ,
ସବଜୁଡ଼ିସ୍ ତ ମ୍ୟାଟରଟା ସବଜୁଡ଼ିସ୍ ରହିଲା, ତେଣୁ ସବଜୁଡ଼ିସ୍ ରହିଲେ ଏଟାକୁ ଆଲାଉ କରିବା ଦରକାର। ଲ କେଉଁ ବାଟରେ ଯାଉଛି ସେ ଅନୁସାରେ ହେବା ଦରକାର। ୟାର ବିଭିନ୍ନ ପ୍ରକାର ମ୍ୟାଟରକୁ ପଲିଟିସାଇଜ୍ ନ କରିବାଟା ସେଇଟା ମୁଁ କହିପାରିବି, କିନ୍ତୁ ଆମର ସେମିତି କିଛି ଆମେ ଆଲିଗେସନ୍ କାହା ବିରୁଦ୍ଧରେ କରିନୁ।
ଯେହେତୁ ସବଜୁଡିସ୍ ରହିଛି ଏବଂ ଏଠିକୁ ପଲିଟିସାଇଜ ବା ଅଧିକ ଚର୍ଚ୍ଚା ଆଲୋଚନା ନ କରିବା ଦରକାର ବୋଲି ଆପଣ ଜଣେ ତାଙ୍କର କ୍ଲାଏଣ୍ଟଙ୍କ ତରଫରୁ ଆପଣ କହିବେ?
କ୍ଲାଏଣ୍ଟ ତାର ଉଦ୍ଦେଶ୍ୟ ସେଇଆ ବୋଲି ଜଣାପଡ଼ୁଛି, କାହିଁକି ନା ଯେଉଁ ପ୍ରକାର ଭାବରେ ଚାଲିଛି, ସବୁବେଳେ ପ୍ରଚାର ପ୍ରସାର ଚାଲିଛି, ଆଉ ତାର ପେପର ପବ୍ଲିକେସନ୍ ସବୁ ହେଉଛି ମଧ୍ୟ, ତାର ଉଦାହରଣ ମଧ୍ୟ ଦିଆଯାଇଛି ପିଟିସନରେ। ସେଇ ଉପରେ ତାଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ତାଙ୍କର ପ୍ରାଇଭେଟ୍ ଲାଇଫକୁ ଇଣ୍ଟରଫିୟର କରାହେଉଛି, ଯେଉଁଟାକି ଗୋଟେ ସୋସିଆଲି ଷ୍ଟିଗ୍ମାଟିକ୍ ଟାଇପ୍ର ସବୁବେଳେ ଯେଉଁ କମେଣ୍ଟ ଫମେଣ୍ଟ କରୁଛନ୍ତି, ସେଇଟା ତାର ବ୍ୟକ୍ତିଗତ ଜୀବନ ପ୍ରତି କୌଣସି ପ୍ରକାର ଯେପରି କ୍ଷତି ନ ହେଉ, ସେଥିପାଇଁ ଏହା ସମାପ୍ତି ହେଲେ, ଯେତେ ଶୀଘ୍ର ଇନଭେଷ୍ଟିଗେସନ୍ ସରିଲେ ତାର ଏ ପ୍ରକାରର ସବୁ ପ୍ରକାର କାର୍ଯ୍ୟକ୍ରମ ବନ୍ଦ ରହିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ପ୍ରଦୀପ୍ତ କୁମାର ମହାନ୍ତିକି, ଯିଏକି ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯାହା ଆଜିର ଶୁଣାଣି ଥିଲା ଏବଂ ଡିସେମ୍ବର 3 ତାରିଖରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ଏବଂ ଡିସେମ୍ବର 3 ତାରିଖ ପୂର୍ବରୁ ରାଜ୍ୟ ସରକାର ତାଙ୍କର up to date status report ଦେବେ ଏବଂ ସେ ଆଶା କରିଛନ୍ତି ଯେ ସ୍ପିଡ୍ ଟ୍ରାଏଲ୍ ବା ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ ପାଇଁ ହାଇକୋର୍ଟ ଅନୁମତି ଦେଇପାରନ୍ତି। ସୁନିତା।
ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉ।